ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ, ବହୁତ ଖୁସିରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ପୁରା ଭୂତୁଣୀ ପରିକା ଦେଖାଯାଉଛି ନା? ପୁରା ଚୁଟି ଫୁଟି ସାମ୍ପୋ କରିକି, ଆକ୍ଚୁଆଲି ସାମ୍ପୋ କରିଦେଇଛି ଆଜି। ଟାଇମ୍ ଆଜି ହେଲାଣି, ମୁଁ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। କ'ଣ ନା 1, 1:30 ହେଲାଣି ଦିନ। ପୁରା ଲଞ୍ଚ ଟାଇମ୍ରୁ ମୋ ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ସକାଳୁ ହିଁ ରୋଷେଇ କରେ। ତାଙ୍କୁ ଦେଇକି ମୋର ଟିକେ କାମ ଥିଲା, ମୁଁ କରୁଥିଲି। ତାପରେ ଏଇ ଚୁଟି ଫୁଟି ଏମିତି ସାମ୍ପୋ କଲି, କଥା ହେଇନଥିଲି। ଆଉ ଆ ଭିତରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ଖୁସିର କଥା, ମାନେ ମୋ ପାଇଁ ଖୁସିର କଥା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଆକ୍ଚୁଆଲି ମୁଁ ଯାଇଥିଲି ଜି ସାର୍ଥକର ଦିଦି ନମ୍ବର ୱାନ୍କୁ ଅଡ଼ିସନ୍ ପାଇଁ। ମୁଁ ସେଥିରେ ସିଲେକ୍ସନ୍ ହେଇସାରିଛି। ତ ମୋର କାଲି ଅଛି ସୁଟିଂ, ମାନେ ଆସନ୍ତା କାଲି ମଙ୍ଗଳବାର 19 ତାରିଖ। ତ ଯିବି କାଲି, ସେଥିପାଇଁ ଟିକେ ଆଉ ଏମିତି ନର୍ଭସ୍ ବି ଅଛି, ଏକ୍ସାଇଟେଡ଼୍ ବି ଅଛି, ଏମିତି ସବୁ। ଆଉ ଦେଖାଯାଉ କେମିତି କ'ଣ ହେଉଛି। ଗଲେ ଆପଣମାନଙ୍କୁ ତ ଦେଖେଇବି। ଯଦି ସେଠି ଆଲାଉ ଥିବ ତ ଆପଣମାନଙ୍କୁ ଦେଖେଇବି ନିହାତି, କେମିତି କ'ଣ ସବୁ ହେଉଛି କ'ଣ ନାହିଁ। ଆଉ ଥଣ୍ଡା ଫଣ୍ଡା ଟିକେ ହେଇଥିଲା, ଟିକେ ଭଲ ଅଛି। ଭଗବାନଙ୍କୁ ଡାକୁଛି କାଲି ଯେମିତି ବର୍ଷା ନ ହଉ। ବର୍ଷା ହେଲେ ମୋର ସବୁ ଯାତ୍ରା ପୁରା ଗଲା, ଆଉ ଶେଷ। ଆଉ ଏମିତି ସବୁ କଥା। ଆଉ ଡର ଡର ବି ଲାଗୁଛି। ଦେଖିବା କ'ଣ ହେଉଛି, ଆଉ ଆପଣମାନଙ୍କ ଆଶୀର୍ବାଦ। ଆଚ୍ଛା, ଠିକ୍ ଅଛି ତାହେଲେ। ମୋତେ ଏବେ ଭୋକ ବି ଲାଗିଲାଣି। ଆଜି ମୁଁ ଆକ୍ଚୁଆଲି ଖାଇବାରେ କ'ଣ ଭାତ, ଡାଲି, ଦେନ୍ ତାପରେ କ'ଣ କରିଥିଲି, ହଁ, ସଜନା ଶାଗ ମୁଗ ଦେଇକି କରିଥିଲି, ଆଉ କଲରା ଚିପ୍ସ କରିଥିଲି, ଏମିତି ସବୁ କରିଥିଲି। ଜହ୍ନି ଫନି ଭାଜିଥିଲି ମୁଁ, ଏମିତି ସବୁ ଥିଲା। ଆଉ ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗ ଖାଇଦିଏ। ହଁ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ବି ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆଗ ଖାଇବା, ନେକ୍ସଟ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ତ ଖାଇବା ମୁଁ ବାଢ଼ି ଦେଇଛି। ଖାଇବାରେ ଭାତ, ଶାଗ, କଲରା, ଡାଲି, ଆମ୍ବ ଏସବୁ ଅଛି। ଚାଲନ୍ତୁ ଖାଇ ନେବା। କ'ଣ କରିବି, କାଲି କଥା ଭାବିଲା ବେଳକୁ ଡର ଡର ଖାଲି ଲାଗୁଛି। ଦେଖାଯାଉ କ'ଣ ହେବ। ଆଉ ସେମିତି କିଛି ନାହିଁ। ଏମିତିରେ ବି ଝିଅ ବେଳେ ଏମିତି ଅଡ଼ିସନ୍ ଫଡ଼ିସନ୍ ଦେଇଥିଲି, ସେଟା କିଛି ନୁହେଁ। ଦେଖିବା କ'ଣ ହେଉଛି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଖାଇବା ଫାଷ୍ଟ। ଆଗ ଏବେ ପେଟଟା ଥଣ୍ଡା ହଉ, ତାପରେ ଦେଖିବା କାଲି କଥା, କାଲି ଚିନ୍ତା କରିବା। ଟିକେ ପାର୍ଲର ଯିବି। କ'ଣ ପାଇଁ ଯିବି ନା, ଆଇବ୍ରୋ ଗୁଡ଼ା ଆକ୍ଚୁଆଲି ଟିକେ ବଢ଼ିଯାଇଛି, ଆଉ ଟିକେ କାଟି କୁଟିକି ଆସିବି। ଆଉ ତ ଚାଲ, ଠିକ୍ ଅଛି, ମୁଁ ଖାଇସାରି କଥା ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଟିକେ କହୁଥିଲି ଯେମିତିକି ପାର୍ଲର ଯିବି ବୋଲି, ମୁଁ ଟିକେ ପାର୍ଲର ହେଇକି ପଳେଇ ଆସେ, କାରଣ ପୁଣି ଯଦି ବର୍ଷା ହେବ ମୋତେ ଯିବାଟା ପୁଣି ଆହୁରି ମାନେ କଷ୍ଟକର ହେଇଯିବ, ଯାଇ ବି ପାରିବିନି। ପକେଇଲାଣି ନା କ'ଣ ବର୍ଷା? ନା ନା, ହେଇନି। ତ ମୁଁ ଯାଇକି ପଳେଇ ଆସେ ପାର୍ଲରରୁ, ଦେନ୍ ତାପରେ କ'ଣ ହେଉଛି ଦେଖିବା। ଆଉ ଆଗ ମାନେ 5 ମିନିଟ୍ ଯାଉଛି ବର୍ଷା ହେଉଛି, 5 7 ମିନିଟ୍ ଯାଉଛି ବର୍ଷା ହେଉଛି। ଏମିତି କ'ଣ ପାଇଁ ହେଉଛି ବୋଲି ମାନେ କିଛି ଜଣା ବି ପଡ଼ୁନି। ହଉ, ଠିକ୍ ଅଛି, ଘରଟା ଲକ୍ କରିଦିଏ, ଦେନ୍ ତାପରେ ଯିବି। ଆଉ ଏଇ ପାଖଟା ଆପଣମାନେ ଦେଖିଛନ୍ତି ମୋ ପୂର୍ବ ବ୍ଲଗ୍ରେ, ଏଇ ଯେଉଁ ପାଖ ପାର୍ଲରଟା, ସେଇଠିକି ଟିକେ ଯିବି, ଘର ପାଖ ଆମର। ଏଇ ଜଷ୍ଟ ଖାଲି ଟିକେ ଏମିତି ଆଇବ୍ରୋଜ୍ କରିବି, ପଳେଇ ଆସିବି। ଆଉ ଆସିଲେ ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେବାର ଅଛି ନା ମୋର, ଏସବୁ କଥା ଆଉ ବୁଝିଲେ। ସିନ୍ଦୁର ପିନ୍ଧିବୁ ନାଲି ନାଲି, ଗଜରା ବାନ୍ଧିବୁ ନାଲି ନାଲି, ଶଙ୍ଖା ନାଇବୁ ଲୋ ନାଲି। ଆଚ୍ଛା, ଠିକ୍ ଅଛି ତାହେଲେ, ଟିକେ ଚାବିଟା ଦେଇଦିଏ। ହଁ, କୁକୁଡ଼ାର ଥୋଇ ପାରିଲିନି ଭିତରେ, ଚାବିଟା ଦେଇଦେଲି ତ ଅସୁବିଧା। ଆଉ ଏଇଟା ଗୋଟେ ଅସୁବିଧା, ବର୍ଷା ଏମିତି ହେଉଛି, କପଡ଼ା ବି ଟିକେ କାଲି ଆସିଲା ପରେ ଯାହା ବି ହଉ, ମୁଁ ଫାଷ୍ଟ କିନ୍ତୁ ମୋର ଯେଉଁ କପଡ଼ା ସବୁ ଅଛି ତାକୁ ଆଗ ସଫା କରିବି, ଦେନ୍ ତାପରେ ଯାଇକି ଯାହା କଥା, ନହେଲେ ହେଇପାରିବନି। ତ ଚାଲନ୍ତୁ। ଆମ ଘର ଭିତରକୁ ମାନେ ଏଣ୍ଟ୍ରି କରିବା ପାଇଁ କେତେଟା ଗେଟ୍ ମେଟ୍ ଦେଇକି, ସେଇଟା ଗୋଟେ ମୋ ଘର ମାନେ ରୁମ୍ର ଦେଲି, ଏଠି ଗୋଟେ ପୁଣି ମେନ୍ ଗେଟ୍ ଦେଖିପାରୁଥିବେ, ଯେଉଁଟାକି ଆମେ ସବୁବେଳେ ଖୋଲିକି ଯାଉ, ତାକୁ ପୁଣି ଖୋଲିବାକୁ ପଡ଼ିବ। ଏମିତି ଆଉ ସେ ଗେଟ୍ ମାଳ। ବର୍ଷା। ତ ଠିକ୍ ଅଛି, ମୁଁ ସେଠି ଯାଇ କଥା ହେଉଛି। ବାହାରେ ପୁରା ପବନ ପୁରା ଅଲଗା ପ୍ରକାର ହେଉଛି। ଆଇରେ, ଏ ବର୍ଷ ଖରା ଯେମିତି, ବର୍ଷା ସେମିତି, ଶୀତ ବି ହେବ ସେମିତି, ବୁଝିଲେ କି? ମୁଁ ଆକ୍ଚୁଆଲି ଆଣ୍ଟିକୁ ଏବେ କଲ୍ କରିଥିଲି। ଚାଲନ୍ତୁ, ମୁଁ ସେଠି ଯାଇ କଥା ହେଉଛି। ଦେଖ ଦେଖ, ଦୁଃଖୀ ଆତ୍ମାକୁ ଟିକେ ଦେଖ, ରୋଗରେ ପଡ଼ିଛନ୍ତି। ଫାଇନାଲି ମୁଁ ପାର୍ଲରରେ ପହଞ୍ଚିଗଲି।
ତୋ ଡ୍ରେସ୍ ମୋ ଡ୍ରେସ୍ ଏକା ଅଛି।
ହଁ, ବଢ଼ିଆ, ମ୍ୟାଚ୍ ମ୍ୟାଚ୍ କରିକି ପିନ୍ଧିଛୁ ଆମେ। ଫାଇନାଲି ପହଞ୍ଚିଗଲି। ମୁଁ ଆକ୍ଚୁଆଲି ରାସ୍ତାରେ ଆସିଲା ବେଳେ କଲ୍ କରିଥିଲି ଆଣ୍ଟିକୁ, ସେ କହିଲେ ମୋ ଦେହ ଭଲ ନାହିଁ, ହଉ ଆ କରିକି ଯିବୁ। ଆଉ ପଳେଇ ଆସିଲି ଆଉ।
ତାପରେ
ସୁନ୍ଦରୀ ପୁରା ଦେଖୁନ।
ବେହାଲ ହେଇଯାଇଛି।
ହଉ ଆଉ ଯିବା, ମୋର ଟିକେ କରିଦବ, ଖାଲି ଆଇବ୍ରୋଟା ତ କରିବା ଆଉ। ମେଡ଼ିସିନ ଖାଅ, ଭଲ ହେଇଯିବ। କ'ଣ ତମେ ଏମିତି ହବ ଆଉ କାହାକୁ କହିବା। କରିବା ଆଣ୍ଟି, କରିବା ତ। କ'ଣ କରିବି, ମୋତେ ଖାଲି ଟେନସନ୍ ଟେନସନ୍ ଲାଗୁଛି ଲୋ ମା।
କିଛି ଟେନସନ୍ ନାହିଁ।
ଯାହା ହବ ହବ, ଏତେ କ'ଣ ଚିନ୍ତା ପଡ଼ିଛି, କ'ଣ ମୁଁ ଇଏ କରୁଛି କି ନା? ମୋତେ ଏବେ ବି ଏଥିରେ କଲ୍ ଆସିଥିଲା ନା।
କିଛି ଚିନ୍ତା କରିବାର ନାହିଁ।
ଆଚ୍ଛା, ମୁଁ ଏଇ ଟିକିଲିଟା ଲଗେଇଲେ ଭଲ ଦେଖାଯିବ ଟି?
ନା, ସେ ଶାଢ଼ୀ ସହିତ ମ୍ୟାଚ୍ କରି ଟିକିଲିଟା ଲଗେଇବନି? ମେରୁନ୍ କଲର୍ର ଟିକିଲିଟା ଲଗେଇଲେ ଭଲ ଲାଗେ ଶାଢ଼ୀ।
ଓକେ।
ଶାଢ଼ୀଟା ଅଛି କଫି କଲର୍ର ନା? ଲିପଷ୍ଟିକ୍ଟା ସେଇ କଲର୍ ଲଗେଇବ, ବିନ୍ଦିଟା ସେଇ କଲର୍ ଲଗେଇବ, ସିନ୍ଦୁରଟା ନାଲିଟା ଲଗେଇବ। ନାଲି ଲିପଷ୍ଟିକ୍ଟା ବେଶୀ ଭଲ ଲାଗେ।
ମୋତେ ଆଇବ୍ରୋ କଲା ବେଳକୁ କିନ୍ତୁ ଭାରି କଷ୍ଟ ଲାଗେ ଯେ।
ହଁ, ସେଟା ବନ୍ଦ କଲେ ତ ଦେଲି ସିନା ଆଇବ୍ରୋ।
ହଉ।
କରିବି।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି, ଜଲ୍ଦିରେ ପଳେଇ ଆସିଲି। କାହିଁକି ଆକ୍ଚୁଆଲି ସନ୍ଧ୍ୟା ଦେବାର ଥିଲା ନା, ତ ସେଥିଲାଗି ପଳେଇ ଆସିଲି। ଆସିକି ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିଲେଣି। ମୋର ଆଉ ଅଳ୍ପ ଟିକେ କାମ ଅଛି। କାମ ଅଛି କ'ଣ ଅଛି ଆଉ ହେଲା। ତ ଚାଲନ୍ତୁ, ମୁଁ କାମ ସାରି ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ମନଟା ଦୁଃଖ ହେଇଗଲା। କାହିଁକି କହିଲେ, ଏବେ ମୋତେ ସେଠୁ କଲ୍ ଆସିଥିଲା। କଲ୍ ଆସିଥିଲା କ'ଣ ନା, ତାଙ୍କର କାଲି ଆକ୍ଚୁଆଲି କ'ଣ ଷ୍ଟ୍ରାଇକ୍ ଅଛି 19 ତାରିଖ, ଭୁବନେଶ୍ୱର କଟକରେ ଏମିତି କ'ଣ ଷ୍ଟ୍ରାଇକ୍ ଅଛି ବୋଲି କହିଲେ। ତ ତାପରେ କହିଲେ ଯେ ଆଉ ମ୍ୟାମ୍, ଆପଣଙ୍କ ଆମେ ଏଇଟାକୁ ପୋଷ୍ଟପୋନ୍ କରିଦେଉଛୁ ଗୁରୁବାରକୁ। ତ ଏଇଟା ରହିଲା ଗୁରୁବାର ପାଇଁ। ଆଉ ଠିକ୍ ଅଛି, ଦେଖାଯାଉ ଆଉ। ହଁ, ମନ ଦୁଃଖ କରିବାରେ କ'ଣ ଅଛି ଯେ, ମଙ୍ଗଳବାର ହେଇଥାନ୍ତା, ଗୁରୁବାର ହେବ ଆଉ କ'ଣ, ଏଇଟା ଗୋଟେ କଥା। ନଳ ଖାଉଛି ମୁଁ ଏବେ। ଠିକ୍ ଅଛି, ଆଉ କ'ଣ ଟିକେ ମୋର କାମ ଅଛି, ଯାଇ ମୁଁ କରିଦିଏ ଆଗ। ରୁଟି ଫୁଟି କ'ଣ ଟିକେ ହେବ ଆଉ। ମୁଁ ପୁରା ରେଡ଼ି ହେଇଯାଇଥିଲି, ପୁରା ସବୁଥିପାଇଁ ରେଡ଼ି ନା ଛେନା ହେବ। ତ ଠିକ୍ ଅଛି,